ସମସ୍ତ ଜିଡିଏସ୍ ଭାଇମାନଙ୍କୁ ପରମାନେଣ୍ଟ କରାଯାଉ।
କରାଯାଉ, କରାଯାଉ।
ସମସ୍ତ ଜିଡିଏସ୍ ଭାଇମାନଙ୍କୁ ପରମାନେଣ୍ଟ କରାଯାଉ।
କରାଯାଉ, କରାଯାଉ।
ଆମ ଦାବି ପୂରଣ ହଉ।
ପୂରଣ ହଉ, ପୂରଣ।
ନୂଆପଡ଼ା ଜିଲ୍ଲା ବୋଡେନ ଉପ ଡାକ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମୀଣ ଡାକସେବକମାନେ ବିଭିନ୍ନ ପ୍ରକାର ଦାବି ପୂରଣ ପାଇଁ ଦିନିକିଆ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଗ୍ରାମୀଣ ଅଞ୍ଚଳରେ ଚିଠିପତ୍ର ଆଦାନ ପ୍ରଦାନ, ଅର୍ଥ ଦେଣଲେଣ, ନୂତନ ପାସବହି ଖନନ, ବିଭିନ୍ନ ପ୍ରକାର ବୀମାରେ ଅନ୍ତର୍ଭୁକ୍ତ କରିବା ଭଳି କଷ୍ଟସାଧ୍ୟ କାର୍ଯ୍ୟ ସଚୋଟ ଭାବରେ କରିଆସୁଥିବା ବେଳେ ତାଙ୍କୁ ସରକାର ଅଣଦେଖା କରିଆସୁଛନ୍ତି। ଫଳରେ ଡାକସେବକମାନେ 4 ଘଣ୍ଟା କାର୍ଯ୍ୟ ସମୟକୁ ବୃଦ୍ଧି କରି 8 ଘଣ୍ଟା କରିବା, ଗ୍ରାମୀଣ ଡାକସେବକମାନଙ୍କୁ ନିୟମିତ କରିବା, ପାସବହି ଖୋଲିବା ପାଇଁ ଚାପ ନ ପକାଇବା ଭଳି ଦାବି ନେଇ ପୀତବାସ ମାଝୀଙ୍କ ନେତୃତ୍ୱରେ ଦିନିକିଆ ଶାନ୍ତିପୂର୍ଣ୍ଣ ଧର୍ମଘଟ ଅବ୍ୟାହତ ରଖିଛନ୍ତି। ଏ ଶାନ୍ତିପୂର୍ଣ୍ଣ ଧାରଣାରେ ଶ୍ରୀ ମାଝୀଙ୍କ ବ୍ୟତୀତ ଦେବଗୌରବ ସିଂ, ସତ୍ୟରଞ୍ଜନ ପ୍ରଧାନ, ରାଜକିଶୋର ଦଣ୍ଡସେନା, ସଞ୍ଜୀବ ସାହୁ, ପ୍ରଶ୍ନ ଜଗତ ଅନ୍ୟ ସହକର୍ମୀମାନେ ସାମିଲ ହୋଇଥିଲେ। ଡାକସେବକମାନେ ଧାରଣାକୁ ଓହ୍ଲାଇଥିବାରୁ ଏହାର ପ୍ରଭାବ ସିଧାସଳଖ ଭାବେ ଗ୍ରାହକମାନଙ୍କ ଉପରେ ପଡ଼ିଛି ଓ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।